କିଛି ଅଚିହ୍ନା ଡକାୟତ ଆସିକରି ଆଜ୍ଞା ଆମକେ ବାପାକୁ, ମୋର ମିସେସ୍କୁ, ମୋର ଭାଉଜକୁ କିଛି ହୋ ହଲ୍ଲା କରି କରି ମାଡ଼ ଦେଇକରି ପଇସା ପତର ସୁନା ଫୁନା କିଛି ଲୁଟି କରି ନେଲେ ଆଜ୍ଞା।
କେତେ ନେଇଛନ୍?
ସୁନା 3 ତୋଲା ଅଧା ଆଜ୍ଞା, ଆର୍ ପଇସା ୧,୭୨,୦୦୦ ଟଙ୍କା।
କେନର ଲୋକ ବୋଲେ କାଁ ଭାଷାରେ କଥା ହଉଥିଲେ ସେମାନେ?
ଟିକେ ଟିକେ ହିନ୍ଦୀ ମାରୁଥିଲେ ଆଜ୍ଞା, କେତେ ହେଲେ ଓଡ଼ିଆ ମାରୁଥିଲେ। ଆମର ଲୋକାଲ୍ ପିଲା କାହିଁ ଥିବ ଆଜ୍ଞା ସେଇଟା।
ବାଡ଼ିଆ ପିଟା କଲେ?
ବାଡ଼େଇ ପିଟା କଲେ, ବାବାକେ ଟିକେ ଲାତ ଫାତ ସଙ୍ଗେ ମାରି ପକାଲେ, ଆରୁ ମୋତେ ତ ଲାତ ଫାତ ନେଇ ମାରି, ଖାଲି ଗାଲି ଫାଲି କି ପିଟି ପୁଟା ଟିକେ ଚାପଡ଼ା ଅଧେ ମାରିଥିବେ ଆଜ୍ଞା।
ପଇସା କେନ ରଖିଥିଲେ?
ପଇସା ଗଡ଼ରେଜ ନେଇଥିଲା ଆଜ୍ଞା।
ଗଡ଼ରେଜ ଭାଙ୍ଗିଲେ?
ଗଡ଼ରେଜ ଭାଙ୍ଗଲେ।
ଭିତରେ କେତେ ଜଣ ପଶିଥିଲେ?
4 ଜଣ ଆଜ୍ଞା।
ଟୋଟାଲ କେତେ ଜଣ ଆସିଥିଲେ?
6 ଜଣ।
ସାର୍, ବର୍ତ୍ତମାନ ଯେନ୍ ସାଗରେ ଡକାୟତି ହେଇଛି କୁହାଯାଉଛି, କ'ଣ କହିବେ ଉପରେ?
ଆଜି 1/7/2023 ଦିନ ଆମର ଜୟନ୍ତ ଠାକୁର ଗୋଟେ ରିପୋର୍ଟ ଅଭିଯୋଗ କଲେ ଯେ ତାଙ୍କର ଘରେ ରବରି ମାନେ ଚୋରି ହେଇଛି, ୧,୭୨,୦୦୦ ଟଙ୍କା, 3.5 ତୋଳା ସୁନା ଏବଂ ଗୋଟେ ରେଡ଼ମି ମୋବାଇଲ। ସେମାନେ ଗୋଟେ ପିସ୍ତଲ ବି ଧରିକି ଥିଲେ। ସମସ୍ତଙ୍କୁ ଭୟଭୀତ କରିକି ତାଙ୍କ ଚାବି ନେଇକି ଖୋଲିକିରି ସବୁ ଚୋରେଇକିରି ସେମାନେ ଚୋରମାନେ ସବୁ ପଲାଇଛନ୍ତି। ତ ଆମେ କେସ୍ଟା ରେଜିଷ୍ଟ୍ରେସନ୍ କରିଛୁ, ବର୍ତ୍ତମାନ ତଦନ୍ତ ପରିସର ଅଛି। ଆଉ ତଦନ୍ତ ହେଲା ପରେ କ୍ଲିୟର ହେଲା ପୁଣି ସତ୍ୟାସତ୍ୟ ଜଣାପଡ଼ିବ କେସ୍ର।